କୁମାର ଖଟୁଆ, କନସଲଟାଣ୍ଟ ଡାଇବେଟୋଲୋଜିଷ୍ଟ, ଭଦ୍ରକ।
କ'ଣ କହିବେ ଆଜି ବିଶ୍ୱ ମଧୁମେହ ଦିବସରେ?
ଆଜି ହେଉଛି ବିଶ୍ଵ ମଧୁମେହ ଦିବସ, 14 ନଭେମ୍ବର। ବିଶ୍ୱର ବହୁତ ବଡ଼ ଅତି ମହାମାନବ ଫ୍ରେଡରିକ୍ ବେଣ୍ଟିଙ୍କର ଜନ୍ମଦିନରେ ଆମେ ପାଳନ କରୁଛୁ। ଏ ବର୍ଷ ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନ୍ ଆମକୁ ଏକ ଥିମ୍ ଦେଇଛି ପାଳନ କରିବା ପାଇଁ, ସେଟା ହେଲା ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। Because ଡାଇବେଟିସ୍ରେ ଆପଣମାନେ କେବଳ ସୁଗାର ଏବଂ ଅନ୍ୟାନ୍ୟ ତା ପ୍ରାସଙ୍ଗିକ ରୋଗ ବିଷୟରେ ଭାବନ୍ତି, ଯଥା ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ବିଷୟରେ। ଡାକ୍ତରମାନେ ବି ସେୟା ଭାବନ୍ତି। Because ଗୋଟେ ମଣିଷର ଚିକିତ୍ସା ସହିତ ତା'ର ଅନ୍ୟାନ୍ୟ ଯାହା ବି ଅଛି, ଜିନିଷ ଅଛି, ତାକୁ କି ବି ଠିକ୍ସେ ପାଳନ କରିବା, ରଖିବା ହେଉଛି wellbeing. For example, emotional status, financial freedom, mental status, ଏସବୁ ଜିନିଷ ଉପରେ, ଏସବୁ ଅଙ୍ଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଧ୍ୟାନ ଦେଲେ ଯାଇକି ଡାଇବେଟିସ୍ ପେସେଣ୍ଟ ଗୋଟେ କମ୍ପ୍ଲିଟ୍ ଜୀବନଯାପନ କରିପାରିବ। ସେଥିପାଇଁ ଡାକ୍ତରମାନେ କେବଳ ଦାୟୀ ନୁହନ୍ତି, ଧ୍ୟାନ ଦେବା ଦରକାର ତା ନୁହେଁ, ପରିବାର ଏବଂ ସମାଜ ମଧ୍ୟ ଧ୍ୟାନ ଦେବା ଦରକାର ଏବଂ ସରକାର ମଧ୍ୟ ଧ୍ୟାନ ଦେବା ଦରକାର କି ଡାଇବେଟିସ୍ ପେସେଣ୍ଟମାନଙ୍କୁ କେମିତି ସୁବିଧାରେ, ସ୍ପେଶିଆଲି ଟାଇପ୍ 1 ଡାଇବେଟିସ୍ ମାନଙ୍କୁ କେମିତି ସୁବିଧାରେ ସମ୍ପୂର୍ଣ୍ଣ ଭାବରେ ଇନ୍ସୁଲିନ୍, ଠିକ୍ ଭାବରେ ଇନ୍ସୁଲିନ୍ ମିଳିପାରିବ, ଯାହାଦ୍ୱାରା ସେମାନେ ଜୀବନ ନିର୍ବାହ କରିବେ, କମ୍ପ୍ଲିଟନେସ୍ ତାଙ୍କ ଭିତରେ ଆସିବ କି ଡାଇବେଟିସ୍ ପେସେଣ୍ଟମାନଙ୍କ ଭିତରେ।
ରୋଗୀମାନଙ୍କୁ କ'ଣ ଡାଏଟ୍ ଆଜି କହୁଥିଲେ, ଡାଏଟ୍ ଖାଇବା ପାଇଁ?
ଦେଖନ୍ତୁ, ଡାଇବେଟିସ୍ ମାନଙ୍କ ପାଇଁ ଡାଏଟ୍ ବିଷୟରେ ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି। ଦୁଇଟା ଜିନିଷ ମୁଁ ସବୁବେଳେ କହେ ଡାଏଟ୍ ବିଷୟରେ। ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ, ଏମିତି ଖାଦ୍ୟ ଖାଆନ୍ତୁ ଯେ ସୁଗାର ବଢ଼େଇବ। ଭଗବାନ କେବଳ ଆଖୁ ଦେଇଛି ଯେଉଁ ଆଖୁରେ ସୁଗାର ବଢ଼େ ଏବଂ ସେଇ ଆଖୁ ଜାତୀୟ ଯାହା ବି ଜିନିଷ ହଉ, ଆଖୁ, ଗୁଡ଼, ଚିନି, ଦାନାଦାର ଯାହା ବି ତିଆରି ହେଉ, ତାକୁ ଖାଇବେନି। ଫାଷ୍ଟଫୁଡ଼୍ ଜମା ବି ଗ୍ରହଣ କରିବେନି। ଫାଇବର ଫୁଡ଼୍ ବହୁତ ଖାଇବେ, ତନ୍ତୁ ଜାତୀୟ ଖାଦ୍ୟ, ପରିବା ବହୁତ ଖାଆନ୍ତୁ, ଆମ ବାଡ଼ି ଫଳ ବହୁତ ଖାଆନ୍ତୁ। ଓଡ଼ିଶାର ବାଡ଼ି ଫଳରେ ତନ୍ତୁ ବହୁତ ଅଧିକା ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ପିଜୁଳି, କରମଙ୍ଗା, ଜାମୁକୋଳି, ଜାମରୁଳ, କାକୁଡ଼ି, ଯାହା ବି ଅଛି ବିନା ପଇସାରେ ମିଳିପାରିବ, ତ ବହୁତ ଭାବରେ ଖାଆନ୍ତୁ। ଦେଖିବେ ଆପଣ ଡାଏଟ୍, ଏହା ହିଁ କହନ୍ତି ଡାଏଟ୍ କି ଅଳ୍ପ ଖାଆନ୍ତୁ, ବେଶୀ ଥର ଖାଆନ୍ତୁ ଏବଂ ବେଶୀ ଫାଷ୍ଟଫୁଡ଼୍ ଜମା ବି ଖାଆନ୍ତୁନି। ଆଉ ଗୋଟେ କଥା କହିବି, ମାଂସକୁ ବନ୍ଦ କରିଦିଅନ୍ତୁ। ମାଛ ଖାଉଛନ୍ତି ଖାଆନ୍ତୁ, ଚମଡ଼ା କାଢ଼ିକି ଖାଆନ୍ତୁ। ଅଣ୍ଡା ଖାଉଛନ୍ତି ଖାଆନ୍ତୁ, କେଶର ବାହାର କରି ଖାଆନ୍ତୁ, ଫ୍ରାଏ କରନ୍ତୁ ନାହିଁ। ଜଣକା ତେଲ ମାସକୁ 500 ଏହା ହିସାବ କରିକି ଖାଆନ୍ତୁ। ପାମୋଲିନ୍ ଆଉ ନଡ଼ିଆ ତେଲ ବ୍ୟବହାର କରନ୍ତୁ ନାହିଁ।
ତ ରୋଗୀମାନଙ୍କୁ କ'ଣ କ'ଣ ସିମ୍ପଟମ୍ସ ଆପଣ ଜାଣିପାରୁଛନ୍ତି ଯେ ଡାଇବେଟିସ୍ ଅଛି?
ଦେଖନ୍ତୁ, 70% ଡାଇବେଟିସ୍ ପେସେଣ୍ଟମାନଙ୍କ ଭିତରେ କୌଣସି ସିମ୍ପଟମ୍ ଦେଖାଯାଏନି। That's why it's called as the silent disease ବା ସାଇଲେଣ୍ଟ କିଲର। ବ୍ଲଡ଼ ପ୍ରେସର ସମାନ, ହାର୍ଟ ବି ସମାନ। ତେଣୁ ଆପଣ ଯଦି 30 ବର୍ଷରୁ ଅଧିକା ଅଛନ୍ତି ନା, ଆପଣ ଡେଫିନେଟଲି ବର୍ଷକୁ ଥରେ ସୁଗାର ଟେଷ୍ଟ କରନ୍ତୁ ଏବଂ ଯଦି ସୁଗାର ଅଧିକା ରହିଲା ତ ନିଜ ଡାକ୍ତରକୁ ପରାମର୍ଶ କରନ୍ତୁ। ଖାଲି ଡାଇବେଟିସ୍ ନୁହଁ, ଡାଇବେଟିସ୍ର ପୂର୍ବାବସ୍ଥା ବି ଅଛି। ତ ଯେତେ ଲୋକ ଡାଇବେଟିସ୍ରେ ଅଛନ୍ତି ବର୍ତ୍ତମାନ, 11% ଲୋକ ଡାଇବେଟିସ୍ରେ ଅଛନ୍ତି ଭାରତରେ, 15% ଭଳି ଲୋକ ପ୍ରି ଡାଇବେଟିସ୍, ଡାଇବେଟିସ୍ ପୂର୍ବାବସ୍ଥାରେ ଅଛନ୍ତି। ତ ଡାଇବେଟିସ୍ର ଯାହା ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି, ଜଣେ ଡାଇବେଟିସ୍ର ପୂର୍ବାବସ୍ଥା ଲୋକକୁ ସେତିକି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ତ ସମସ୍ତ 30 ବର୍ଷରୁ ଅଧିକା ଲୋକ, ପୁଅ ବା ଝିଅ, ଟେଷ୍ଟ କରେଇ ନିଅନ୍ତୁ କି ଆପଣ ସୁଗାର ଅଛି ନା ନାହିଁ। ଅର୍ଲି ଡିଟେକ୍ସନ୍, ଯେତେ ଜଲ୍ଦି ଡିଟେକ୍ସନ୍ ହେବ ସେତେ ଜଲ୍ଦି ଆପଣ ଭଲ ରହିପାରିବେ। ଯେତେ ଲେଟ୍ ଡିଟେକ୍ସନ୍ ହେବ, ଆପଣ ସେତେ ଭଲ ରହିପାରିବେ ନାହିଁ।
ଧନ୍ୟବାଦ।